ସତର୍କ ସଂକେତ ଟପିଲା ସୁବର୍ଣ୍ଣରେଖା। ବାଲିଆପାଳ ଏବଂ ଭୋଗରାଇରେ ତଳିଆ ଅଞ୍ଚଳରେ ପସିଲା ବନ୍ୟା ଜଳ। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜଳେଶ୍ୱରର ରାଜଘାଟରେ ସତର୍କ ସଂକେତ 9.45 ମିଟର ଥିବାବେଳେ ରାତିରେ ସତର୍କ ସଂକେତ ଟପି ସକାଳ 7ଟା ସୁଦ୍ଧା ସର୍ବାଧିକ ଜଳପତନ 9.62 ମିଟର ଛୁଇଁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ।
ସତର୍କ ସଂକେତ ଟପିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ଯାହାକୁ ନେଇ ବର୍ତ୍ତମାନ ତଳିଆ ଅଞ୍ଚଳରେ ଧୀରେ ଧୀରେ ପାଣି ପ୍ରବେଶ କରିବାରୁ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ। ତେବେ ଇଏ ମୋର ଯେଉଁ ରହିଛି ଜଳେଶ୍ୱର ଯେଉଁ ରାଜଘାଟ ନିକଟରେ ଯେଉଁ ରହିଛି କେନ୍ଦ୍ରୀୟ ଜଳ ଆୟୋଗ ବିଭାଗର ଇଏ ଯେଉଁ ନିରୀକ୍ଷକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଠି ଯେଉଁ ରହିଛି ପାଣିର ଗେଜ୍କୁ ଏଠି ମପାଯାଏ ଏବଂ ଇଏ ସମ୍ପୂର୍ଣ୍ଣ ଚିତ୍ର ନଦୀର ସ୍ଥିତି ବର୍ତ୍ତମାନ ଦେଖିପାରୁଥିବେ। ଯେଉଁ ପାଣି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବଢ଼ି ବର୍ତ୍ତମାନ ବିପଦ ସଂକେତ ଆଡ଼କୁ ଆଗମୁହାଁ ବର୍ତ୍ତମାନ ଧୀରେ ଧୀରେ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ଯେହେତୁ ଭୋଗରାଇ କୁହନ୍ତୁ ବା ବାଲିଆପାଳ ବର୍ତ୍ତମାନ ତଳିଆ ଅଞ୍ଚଳରେ ଧୀରେ ଧୀରେ ପାଣି ପ୍ରବେଶ କରିବାରୁ ଲୋକଙ୍କର ମନରେ ଛାନିଆ ପଶିଲାନି, କାହିଁକିନା ଯେଉଁ ଏ ବର୍ଷ ଚଳିତ ବର୍ଷର ଯେଉଁ ପ୍ରଥମ ଇଏ ବନ୍ୟା ପାଣି ଗାଁ ଭିତରକୁ ସୁବର୍ଣ୍ଣରେଖା ନଦୀରୁ ପାଣି ଧୀରେ ଧୀରେ ପ୍ରବେଶ କରୁଛି। ଯଦି ବିପଦ ସଂକେତ କ୍ରସ୍ କରେ ତେବେ ହଜାର ହଜାର ଲୋକଙ୍କର ଯେଉଁ ଉପରେ ପ୍ରଭାବ ପଡ଼ିବ ଏ ପାଣି। ତେବେ ଆମ ସହିତ ଅଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର ନିରୀକ୍ଷକ ଯନ୍ତ୍ରୀ ପୀୟୁଷ ନନ୍ଦୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ପାଣି ବର୍ତ୍ତମାନ ଆପଣ କେତେ ବର୍ତ୍ତମାନ ଫ୍ଲୋରରେ ପାଣି ଯାଉଛି ଏବଂ କେତେ ବର୍ତ୍ତମାନ ରହିଛି, ଆଗକୁ ପାଣି ବଢ଼ିବ କି?
ଆମର ପାଣି ରାଜଘାଟଠାରେ ୱାର୍ଣ୍ଣିଂ ଲେବୁଲ୍ 9.45 ଏବଂ ଡେଞ୍ଜର ଲେବୁଲ୍ ହେଉଛି 10.36। କାଲି ରାତି 12ଟା ଟାଇମ୍ରେ ପାଣି 9.45 ମାନେ ୱାର୍ଣ୍ଣିଂ ଲେବୁଲ୍ ଟଚ୍ କଲା, ଡାଉନଫଲ୍ ହେଇକି 9.57ରେ ଚାଲିଛି ଏବେ।
57ରେ ଏବେ ଚାଲିଛି। ଆଗକୁ ଆଉ ପାଣି ବଢ଼ିବାର ସମ୍ଭାବନା ରହିଛି କି? କାହିଁକିନା ବର୍ତ୍ତମାନ ଜଳେଶ୍ୱର, ବାଲିଆପାଳ, ଭୋଗରାଇରେ ବର୍ତ୍ତମାନ ପାଣି ପଶିବା ଧୀରେ ଧୀରେ ଆରମ୍ଭ କଲାନି, ବିପଦ ସଂକେତ ଆଡ଼କୁ।
ଯାହା କାଲି ଫରକାଷ୍ଟିଂ ହେଇଥିଲା Eastern River Division Central Water Commission Bhubaneswar କରିଥିଲା, ଆଜି ଦିନ 4ଟା ବେଳକୁ 10 ମିଟର ଛୁଇଁବାର ସମ୍ଭାବନା ଅଛି।
10 ମିଟର, ଅପରାହ୍ନ ବେଳକୁ 10 ମିଟର ଛୁଇଁବାର ସମ୍ଭାବନା ଅଛି। ଯଦି 10 ମିଟର ଛୁଇଁଛି ତେବେ ବହୁ ଲୋକଙ୍କ ଯେଉଁ ରହିଛି ଜଳେଶ୍ୱର, ଭୋଗରାଇ କୁହନ୍ତୁ, ଯେଉଁଭଳି ଭାବରେ ପାଣି ପଶେ ସେଭଳି ପାଣି ପଶି ଲୋକଙ୍କର ଦୁର୍ଦ୍ଦଶା ବଢ଼ିପାରେ ବୋଲି ଆଶା କରାଯାଉଛି କି?
10 metre, 10.36 danger level. ତ ଡେଞ୍ଜର ଲେବୁଲ୍ ଲୋକଙ୍କର ମାନେ ନଦୀକୁ ନେଇକି ସେଇଟା ସେଟ୍ କରାଯାଇଥାଏ। ଡେଞ୍ଜର ଲେବୁଲ୍ରେ ବିପତ୍ତି ଆଶଙ୍କା ଟିକେ ଥାଏ।
ତ ବର୍ତ୍ତମାନ ପାଣି ବର୍ତ୍ତମାନ ସମୁଦ୍ର ଟାଣୁଛି ନା ଟାଣୁନାହିଁ ପାଣି?
ପାଣି ସମୁଦ୍ର ଟାଣୁଛି, ଭଲ ଟାଣୁଛି। ଯେହେତୁ ପାଣି
ଯାହାଫଳରେ କି ବିପଦର ଆଶଙ୍କା କମିଯାଇପାରେ କି ଲୋକଙ୍କ ଦୁର୍ଦ୍ଦଶା କମିବ ବୋଲି ଆଶା କରାଯାଉଛି?
4ଟା ପରେ ଆମେ ଯେଉଁ ନେକ୍ସଟ ଫୋରକାଷ୍ଟିଂ ଦେବୁ ସେଟାରେ ଆପଣ କ୍ଲିୟର ଭ୍ୟୁ ପାଇଯିବେ।
ନିଶ୍ଚିତ ଭାବରେ ଯେଉଁ ଶୁଣୁଥିଲେ ଯେ ଯେହେତୁ 4ଟା ବେଳକୁ ପୁଣି ପାଣି ବଢ଼ିପାରେ, ଯେହେତୁ ବର୍ତ୍ତମାନ ଡାଉନ୍ ଫ୍ଲୋରରେ କି ପାଣି ଚାଲିଛି, ପୁଣି 4ଟା ବେଳକୁ ଯଦି ପାଣି ବଢ଼ିବ ତେବେ ନିଶ୍ଚିତ ଭାବରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବ। କାହିଁକିନା ଯେଉଁ ସୁବର୍ଣ୍ଣରେଖା ନଦୀ କୂଳରେ ରହିଥାଏ ଭୋଗରାଇ ବା ବାଲିଆପାଳ ସବୁଠୁ ବେଶୀ କ୍ଷତିଗ୍ରସ୍ତ ଅଧିକାଂଶ ସମୟରେ ହୋଇଥାଏ। ଯେଉଁ ବାଲିଆପାଳ ବ୍ଲକରେ ରହିଛି ପାଖାପାଖି 10ଟି ପଞ୍ଚାୟତ ଏବଂ ଭୋଗରାଇ ବ୍ଲକରେ କି ରସଲପୁର ଏସବୁ ପ୍ରଭୃତି ଅଞ୍ଚଳ ଯେହେତୁ ସତର୍କ ସଂକେତ କ୍ରସ୍ କଲାନି, ବର୍ତ୍ତମାନ ପାଣି ପ୍ରବେଶ କରିବା ଧୀରେ ଧୀରେ ଆରମ୍ଭ ହେଲାନି, ଲୋକଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ୁଛି। ତେବେ 4ଟା ପରେ ଯଦି ପୁଣି ଯାହା ଆନୁମାନ କରାଯାଉଛି ପାଣି ବଢ଼ିବ, ତେବେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିପାରେ। ବାଲେଶ୍ୱର ରାଜଘାଟରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।